କାଲି ବାରବାଟୀରେ ଭାରତ-ଦକ୍ଷିଣ ଆଫ୍ରିକା ଭିତରେ ଟି20 ଫାଇଟ୍। ଏହା ପୂର୍ବରୁ ଆଜି ବାରବାଟୀରେ ଅଭ୍ୟାସ କରିବା ପାଇଁ ପହଞ୍ଚିଛନ୍ତି ଉଭୟ ଦଳର ଖେଳାଳି। ଭାରତୀୟ ଟିମ୍ ଅପରାହ୍ନ 1:30ରେ ଅଭ୍ୟାସ ପାଇଁ ବାରବାଟୀରେ ପହଞ୍ଚି ସାରିଛି। ଅପରାହ୍ନ 5:30 ପର୍ଯ୍ୟନ୍ତ ଭାରତୀୟ ଟିମ୍ ବାରବାଟୀରେ ଅଭ୍ୟାସ କରିବ। ସେହିଭଳି ଅପରାହ୍ନ 5:30ରେ ବାରବାଟୀରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିବ ସାଉଥ ଆଫ୍ରିକା ଟିମ୍। ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ବାରବାଟୀରେ ଅଭ୍ୟାସ କରିବ ଏବଂ 4ଟା 45 ମିନିଟ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ସାମ୍ବାଦିକ ସମ୍ମିଳନୀ କରିବେ। ଏହା ପୂର୍ବରୁ ଭାରତୀୟ ଟିମ୍ ସାମ୍ବାଦିକ ସମ୍ମିଳନୀ କରିସାରିଛନ୍ତି ଏବଂ ଉଭୟ ଟିମ୍ର ପ୍ରାକ୍ଟିସକୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଜମୁଛି। 6 ଏବଂ 7 ନମ୍ବର ଗ୍ୟାଲେରୀର ଅଭ୍ୟାସ ଦେଖିବା ପାଇଁ ବ୍ୟବସ୍ଥା ହୋଇଛି। ଦର୍ଶକଙ୍କ ସଂଖ୍ୟା ଅଧିକ ହେଲେ ଆଉ ଦୁଇଟି ଗ୍ୟାଲେରୀ ଖୋଲାଯିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଆମ ସହିତ ଏବେ ରହୁଛନ୍ତି। ଦୀପକ, ସମସ୍ତଙ୍କର ଅପେକ୍ଷା ରହିଛି ଖେଳାଳିମାନଙ୍କୁ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ଦେଖିବାରୁ। ଆମକୁ ଟିକେ ସିଧାସଳଖ ଚିତ୍ର ବି ଯଦି ଆପଣ ଦେଖେଇବେ ଏବଂ ଦର୍ଶକଙ୍କୁ ଗ୍ୟାଲେରୀ ଆମେ ଟିକେ ପୂର୍ବରୁ କମ୍ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଦର୍ଶକଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ନେଟ୍ ପ୍ରାକ୍ଟିସକୁ ଦେଖିବା ପାଇଁ। ଆପଣ ଦେଖିପାରୁଛନ୍ତି ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ବର୍ତ୍ତମାନ ତାଙ୍କର ୱାର୍ମଅପ୍ ବି ଆରମ୍ଭ କରିଦେଇଛନ୍ତି। ବାରବାଟୀ ଗ୍ରାଉଣ୍ଡରୁ ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ କଟକ ବାରବାଟୀ ଷ୍ଟାଡିୟମରେ ଆଜି ଉଭୟ ଟିମ୍ ତାଙ୍କର ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ଟିମ୍ କମ୍ବିନେସନ୍ ଭଲ ଅଛି ବୋଲି କିଛି ସମୟ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ, ଟିମ୍ କ୍ୟାପ୍ଟେନ୍, ଯେମିତିକି ସୂଚନା ଦେଉଥିଲେ। ଏବଂ ଆଜି ଅପରାହ୍ନ 5ଟା 30ରେ ଦକ୍ଷିଣ ଆଫ୍ରିକା ଟିମ୍ ବି ତାଙ୍କର ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବେ। ଆସନ୍ତାକାଲି ବାରବାଟୀରେ ଟି20 ମ୍ୟାଚ୍ ଖେଳାଯିବ। ଦର୍ଶକଙ୍କର ଭିଡ଼କୁ ନଜର ରଖି 6 ଏବଂ 7 ନମ୍ବର ଗ୍ୟାଲେରୀରେ ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ଯଦି ଆବଶ୍ୟକ ପଡ଼େ ଦର୍ଶକଙ୍କ ସଂଖ୍ୟା ନେଟ୍ ପ୍ରାକ୍ଟିସ୍ ପାଇଁ ଦେଖିବା ପାଇଁ ଯଦି ଅଧିକ ସଂଖ୍ୟାରେ ଦର୍ଶକ ଆସନ୍ତି, ତେବେ ଆଉ ଦୁଇଟି ଗ୍ୟାଲେରୀକୁ ବି ଖୋଲି ଦିଆଯାଇପାରିବ, ଯାହା ଓସିଏ ତରଫରୁ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନ କିନ୍ତୁ ଆପଣ ଦେଖୁଛନ୍ତି ନେଟ୍ ପ୍ରାକ୍ଟିସ୍ ପାଇଁ ପହଞ୍ଚି ମାନେ ଗ୍ରାଉଣ୍ଡରେ ଅଛନ୍ତି ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟମାନେ ରହିଛନ୍ତି ଏବଂ ଆରମ୍ଭ କରିଦେଇଛନ୍ତି, ୱାର୍ମଅପ୍ରୁ ଆରମ୍ଭ ହେଉଛି ଏବଂ ନିଜର ଫେଭରେଟ୍ ବା ନିଜର ପସନ୍ଦିଦା କ୍ରିକେଟରଙ୍କୁ ଦେଖିବା ପାଇଁ ଦର୍ଶକମାନେ ବି ପହଞ୍ଚିଛନ୍ତି, ଗ୍ୟାଲେରୀରେ ବସିଛନ୍ତି ଏବଂ ବର୍ତ୍ତମାନ ନେଟ୍ ପ୍ରାକ୍ଟିସର ପୂର୍ବ ପ୍ରସ୍ତୁତି ବା ୱାର୍ମଅପ୍ ଆରମ୍ଭ ହୋଇଛି, ଯାହାର କି ସିଧାସଳଖ ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ।
1 2 3 4 1 2 3 4। ସେଇଠି ବାପା ରହିଲେ କେବଳ ଏପଟକୁ ବୁଲେଇଲୁ, ଏଠୁ ସେପଟକୁ ତାକୁ ବୁଲେଇଲୁ, ତୁ ସେଇଠିକି ଗଲେ।
କଟକ ବାରବାଟୀ ଷ୍ଟାଡିୟମରୁ ଆପଣ ଦେଖିପାରୁଛନ୍ତି ଦକ୍ଷିଣ ଆଫ୍ରିକା ଟିମ୍ ବି ଆଜି ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ଗୋଟେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଖେଳାଳିମାନଙ୍କର, ଭାରତୀୟ ଖେଳାଳିମାନଙ୍କର ଯେଉଁ ବସ୍ ରହିଥିଲା ଏ ବାହାରିଥିଲା ହୋଟେଲ ମେଫେୟାରରୁ ଭୁବନେଶ୍ୱରରୁ ଏବଂ କଟକରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ସୂର୍ଯ୍ୟକୁମାର ଯାଦବ ବି ମଧ୍ୟ ପ୍ରେସ୍କୁ ଅନେକ ଗୁଡ଼ିଏ ସୂଚନା ଦେଇଛନ୍ତି ଟିମ୍ର ପ୍ରିପାରେସନ୍ ବାବଦରେ, କେମିତି ଟିମ୍ ପ୍ରିପେୟାର ରହିଛି ଏବଂ ବାରବାଟୀରେ ତାଙ୍କର ଖେଳର ଅନୁଭୂତିକୁ ନେଇକି ବି ମଧ୍ୟ ସେ ତାଙ୍କ କଥା ରଖିଛନ୍ତି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରେସ୍ ମିଟ୍ ବି ମଧ୍ୟ ସମ୍ପନ୍ନ ହୋଇଛି ଏବଂ ଦକ୍ଷିଣ ଆଫ୍ରିକାର ପ୍ରେସ୍ ମିଟ୍ ବି ମଧ୍ୟ ଆଜି କରାଯିବ ଏବଂ ତାଙ୍କ ସମ୍ପର୍କରେ ବି ମଧ୍ୟ ସେମାନେ ତାଙ୍କର ମତାମତ ରଖିବେ। ଦେବୀପ୍ରସାଦ ମହାନ୍ତି ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଦେବୀପ୍ରସାଦ, ଆମେ ଯାହା ଦେଖିପାରୁଛୁ ୱାର୍ମ ଅପ୍ ଖେଳାଳିମାନଙ୍କର ଆରମ୍ଭ ହୋଇଗଲାଣି ଏବଂ ଯେଉଁମାନେ ରହିଛନ୍ତି ଦେଖଣାହାରୀ, ଯେଉଁମାନେ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଆସୁଛନ୍ତି ଦର୍ଶକମାନେ, ତାଙ୍କର ସଂଖ୍ୟା ବି ଧୀରେ ଧୀରେ ବଢୁଛି।
ସାର୍ ଏଇଠି ବିଲକୁଲ ଦେଖଣାହାରୀଙ୍କର ସଂଖ୍ୟା ଯେତିକି ବଢ଼ିଛି, ପ୍ଲେୟାର ମାନେ ବର୍ତ୍ତମାନ ୱାର୍ମ ଅପ୍ ହେବା ଆରମ୍ଭ କଲେଣି ଏବଂ ଆମ ସହିତ କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ ରହିଛନ୍ତି। ସୁରେଶ ବାବୁ, ଯାହା ଆଜି କ୍ୟାପ୍ଟେନ୍ ପ୍ରେସ୍ରେ ଆଡ୍ରେସ୍ କଲେ, ଟିମ୍ କେମିତି କେଉଁ ପୋଜିସନରେ ଅଛି, କନଫିଡେନ୍ସ ଲେବୁଲ୍ କ'ଣ?
ଦେଖନ୍ତୁ, ସୂର୍ଯ୍ୟ ସ୍ପଷ୍ଟ କରି ସାରିଛନ୍ତି, ଇଏ ୱାର୍ଲଡ କପ୍ ପାଇଁ ଆଜିଠୁ ନୁହଁ, ବହୁତ ଆଗରୁ ତାଙ୍କ ଅଭିଯାନ ସୁରୁ କରିଛନ୍ତି, ପ୍ରିପାରେସନ୍ ସୁରୁ କରିଛନ୍ତି। କାରଣ ଗତ ବର୍ଷ ଯେତେବେଳେ ୱାର୍ଲଡ କପ୍ ଜିତିଲେ ସେବେଠୁ କରିଛନ୍ତି। ଏବେ ନୂଆ ଯେମିତି କହିଲେ, ସେ ପରୀକ୍ଷାର 10th ଏକ୍ଜାମର ଉଦାହରଣ ଦେଲେ ଯେ ପରୀକ୍ଷାର 3-4 ଦିନ ପୂର୍ବରୁ ପଢ଼ାଯାଏନି, ବହୁତ ଆଗରୁ ପଢ଼ାଯାଏ, ସେମିତି ପ୍ରିପାରେସନ୍ ଚାଲିଛି। ମୁଁ କହୁଛି ବାରବାଟୀରୁ ମଧ୍ୟ ଆଉ ଏକ ଶେଷ ପର୍ଯ୍ୟାୟର ଯେଉଁ ସିରିଜ୍ ଆଉ ଦୁଇଟି ଖେଳିବେ ୱାର୍ଲଡ କପ୍ ପୂର୍ବରୁ, ସେ ଦୁଇଟା ନିଶ୍ଚୟ ଦଳର ଯେଉଁ କମ୍ବିନେସନ୍ କଥାରେ ଅଛି ସେଇଟା କଥା ଆଉ ଟିକେ କ୍ଲିୟର କରିଦେବ। କିନ୍ତୁ ସିଏ ବାରମ୍ବାର ଗୋଟେ କଥା ଦୋହରାଇଛନ୍ତି ଯେ ଓପନରଙ୍କ ବାଦ 3ରୁ 7 ଯେତେବେଳେ ସବୁବେଳେ ମୁଁ କହୁଛି ସମସ୍ତଙ୍କ ପାଇଁ ଫ୍ଲେକ୍ସିବିଲିଟି, କୌଣସି ପର୍ଟିକୁଲାର ଜାଗା କାହାରି ଗୋଟେ ଜିନିଷ ନୁହଁ। ଏ କଥାଟା ବେଳେବେଳେ ଖାପଛଡ଼ା ଲାଗେ ମଧ୍ୟ, ଖାଡ଼ୁଆ ଲାଗେ ବୋଲେ ମଧ୍ୟ ଟି20 କ୍ରିକେଟ ପାଇଁ ମୁଁ ଭାବୁଛି ବୋଧେ ତାଙ୍କର ଏ ବିଚାରଧାରାଟା ଭଲ କଥା।
ଆପଣ ବର୍ତ୍ତମାନ ନିଜେ ବି ଟିମ୍କୁ ଦେଖୁଛନ୍ତି, ପୁରା ଟିମ୍ ବର୍ତ୍ତମାନ ୱାର୍ମ ଅପ୍ କରୁଛି। ଆମେ ଶୁଭମନ ଗିଲ୍ଙ୍କ ଠାରୁ ଆରମ୍ଭ କରିକି ସଞ୍ଜୁ ସାମସନ, ଯିଏ ବର୍ତ୍ତମାନ ବି ଡୋମେଷ୍ଟିକ୍ କ୍ରିକେଟରେ ବି ରହିଛନ୍ତି, ସେ ବି ହୁଏତ ଜଏନ୍ କରିବେ। ପୁଣି ପାଣ୍ଡିଆ କାଲିଠାରୁ ମଧ୍ୟ ଆସି ପ୍ରାକ୍ଟିସ୍ କରିଛନ୍ତି। ସୋ ଟିମ୍ ଫିଟ୍ ଅଛି ଡେଫିନେଟଲି, କିନ୍ତୁ ଯାହା ଆମେ ବାରବାଟୀରେ ରେକର୍ଡ ଦେଖିଛୁ, ସାଉଥ ଆଫ୍ରିକା ସହିତ ଦୁଇଟି ମ୍ୟାଚ୍ ଟି20 ଇଣ୍ଟରନ୍ୟାସନାଲ ଖେଳିଛି ଇଣ୍ଡିଆ, କିନ୍ତୁ ଦୁଇଟି ଯାକରେ ପରାସ୍ତ ହୋଇଛି। ଆଉ ସାଉଥ ଆଫ୍ରିକାର ବି ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ସେମାନେ କରୁଛନ୍ତି, ସୋ ଆମେ କେତେ ଦୂର ମୁକାବିଲା କରିପାରିବା?
ଦେଖନ୍ତୁ, ମୁଁ ଭାବୁଛି ଟି20 ଆମେ ସବୁବେଳେ ଯଦିଓ ଏ ଟିମ୍ ଯେଉଁ ଦୁଇଟା ଆମେ ହାରିଥିଲେ ସାଉଥ ଆଫ୍ରିକାଠୁ ଭିନ୍ନ ଥିଲା। ମୁଁ କହିବି ଏ ଟିମ୍ ଆଉ ଟିକେ ୟଙ୍ଗର ଜେନେରେସନକୁ ନେଇକି ଅଛି ଏବଂ ବେଶୀ ଆଗ୍ରେସିଭ୍ କ୍ରିକେଟ୍ ଖେଳୁଛନ୍ତି, ଯେମିତି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଆବଶ୍ୟକ ହୁଏ। କାରଣ ମାନେ ସମସ୍ତେ ପୁରା ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରୁ ଆଇପିଏଲ୍ଠୁ ଆରମ୍ଭ କରି ଡୋମେଷ୍ଟିକ୍ ଇଭିନ୍ କୌଣସି ସୁଯୋଗ ବି ସେମାନେ ଛାଡ଼ିନାହାନ୍ତି। ଦେଖନ୍ତୁ, ସଞ୍ଜୁ ସାମସନ କଥା କୁହନ୍ତୁ କିମ୍ବା ସୂର୍ଯ୍ୟ ଯାଦବ କଥା କୁହନ୍ତୁ, ସେମାନେ ୟା ପୂର୍ବରୁ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ମଧ୍ୟ, ଘରୋଇ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ମିସ୍ କରିନଥିଲେ। ହୁଏତ ଏତେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଲା ପରେ ସେମାନେ ଚାହିଁଥାନ୍ତେ ରେଷ୍ଟ ନେଇପାରିଥାନ୍ତେ, ତା ନ କରି ସେମାନେ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଖେଳିକି ଆସିଛନ୍ତି ଇଏ ସିରିଜ୍କୁ ମଧ୍ୟ। ମୁଁ କହିବି ସାଉଥ ଆଫ୍ରିକା ବରାବର ଟିମ୍। ଟ୍ୱେଣ୍ଟି ଟ୍ୱେଣ୍ଟି ତ ଏମିତି ବି ହୁଏ।
ସେକେଣ୍ଡ ୱାନ୍ ଡେରେ ଆମେ ଯେତେବେଳେ ଦେଖିଲେ ସାଉଥ ଆଫ୍ରିକାର ଖେଳ ଏବଂ ଲାଷ୍ଟ ୱିକେଟ୍ ପର୍ଯ୍ୟନ୍ତ ବି ସେମାନେ ଫାଇଟ୍ କରିଥିଲେ, ଗୋଟେ ବହୁତ ବଢ଼ିଆ କମ୍ବାଇନ୍ ଟିମ୍ ହେଇକି ରହିଛି ଏବଂ ଗୋଟେ ଜବରଦସ୍ତ ଫର୍ମରେ ତାଙ୍କର ବ୍ୟାଟର ମାନେ ରହିଛନ୍ତି। ତ ସେଠି ଗୋଟେ ଆମେ ଦେଖିଥିଲୁ ଯେମିତି ଆମର ବୋଲର ମାନେ ପ୍ରେସର ଝେଲି ପାରିନାହାନ୍ତି, ଠିକ୍ ସ୍ଲଗ ଓଭର ବେଳକୁ ଆମେ ଦେଖୁଛେ ଟିକେ ହଡ଼ବଡ଼ି ହେଇଛି। ସୋ ଟି20 ଫର୍ମାଟ୍ରେ ଯେହେତୁ ଗୋଟେ ଲିମିଟେଡ୍ ଓଭର, ତେଣୁ ଏଇ ପ୍ରେସର ହ୍ୟାଣ୍ଡେଲ ବି ଇଏ ବି ଗୋଟେ ବଡ଼ ଇସ୍ୟୁ ରହିବ।
ନାଇଁ, ସବୁବେଳେ ୱାନ୍ ଡେ କୁହନ୍ତୁ, ଟି20 କୁହନ୍ତୁ, ସବୁବେଳେ ଚେଜିଂ ଟିମ୍ ଗୋଟେ ସ୍ଲାଇଟ୍ ଆଡ଼ଭାଣ୍ଟେଜରେ ରହେ। ସେ କଥା ମଧ୍ୟ ସେଦିନ ଥିଲା। ଆମେ ଆଉ ରନ୍ ମଧ୍ୟ 20-25 ରନ୍ କରିଥିଲେ ସେକେଣ୍ଡ ଓଡିଆଇରେ, କାହିଁକିନା ଆମେ ଅପେକ୍ଷାକୃତ ସ୍ଲୋ ଷ୍ଟ୍ରାଇକ୍ ରେଟ୍ରେ ଖେଳିଥିଲେ ଜାଡ଼େଜା, ଯେଉଁଥିପାଇଁ ଆମେ ଆହୁରି 20-25 ରନ୍ କମ୍ କରିଥିଲେ। ତ ତଥାପି ଆମକୁ ମ୍ୟାଚ୍ କ୍ଲୋଜ୍ ହେଇଥିଲା, ସେମାନେ ଲାଷ୍ଟ ୱାନ୍ ଜିତିଲେ। ଆଉ ଏମିତି ବି ସାଉଥ ଆଫ୍ରିକା ସବୁବେଳେ ଗୋଟେ ଫାଇଟିଂ କ୍ୟାରେକ୍ଟର ଦେଖେଇଥାଏ, ସବୁବେଳେ ସେଇ ଆଟିଚ୍ୟୁଡ଼ରେ ଖେଳିଥାଏ। ଆପଣ କୌଣସି ବ୍ୟାଟ୍ସମ୍ୟାନକୁ ହେୟ ନେଇପାରିବେନି। ସବୁବେଳେ ସେମାନେ ଲଢ଼ୁଆ ଖେଳିଥାନ୍ତି ଏବଂ ପୁରା ଯେତେବେଳେ ଖେଳିଛନ୍ତି, ଆଗରୁ କ'ଣ ହେଉଥିଲା, ସେମାନେ ଯେଉଁ ଚୋକର ଷ୍ଟାକ୍ ଲାଗିଥିଲା ସେମାନେ ସେଟା ପାର କରିପାରୁନଥିଲେ। ଏବେ ସେଟା ସେ ପ୍ରେସରରେ ଆସିଲେ ମଧ୍ୟ ତାକୁ ଓଭରକମ୍ କରିକି ମ୍ୟାଚ୍ ବାହାର କରି ନେଉଛନ୍ତି। ଯେମିତି ଆମେ ଦେଖିଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ସେମିତି ହେଲା। ଆମେ ଅନେକ ୟା ଭିତରେ ଦେଖିସାରିଲାଣି, ହ୍ୱାଇଟ୍ ବଲ୍ କ୍ରିକେଟରେ ମଧ୍ୟ ହେଲାଣି। ତ ମୁଁ କହିବି ସାଉଥ ଆଫ୍ରିକା ଟିମ୍ ମଧ୍ୟ ଆଉ ଗୋଟେ ନୂଆ ଫେଜ୍ରେ ବାହାରିଛି ବିଗତ 2 ବର୍ଷ ଧରି। ତେଣୁ ଏକଥାରେ ଆମେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଆମେ ସାଉଥ ଆଫ୍ରିକାଟାକୁ ହେୟମନ କରିବା, ବିଶେଷ କରି ଟ୍ୱେଣ୍ଟି ଟ୍ୱେଣ୍ଟିରେ।
ଆଜି ପ୍ରେସ୍ ମିଟ୍ରେ ଆମେ ସୂର୍ଯ୍ୟ ଯାଦବଙ୍କର ଗୋଟେ ରିଆକ୍ସନ୍ ଦେଖିଲୁ, ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲେ ଯେ ରେଡ୍ ସଏଲ୍ ପିଚ୍ରେ ସେମାନେ ଟି20 ଖେଳିବାକୁ ଯାଉଛନ୍ତି। ଯଦିଓ ରେଡ୍ ସଏଲ୍ ପିଚ୍ରେ ଆଗରୁ ଡୋମେଷ୍ଟିକ୍ କ୍ରିକେଟ୍ ଖେଳା ହେଇଛି ବାରବାଟୀରେ, କିନ୍ତୁ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଏବଂ ସୋ ରେଡ୍ ସଏଲ୍ ପିଚ୍ ଇଏ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ ହେବ। ପୁଣି ରାତିର ଖେଳ ଡ୍ୟୁ ବି ରହୁଛି, ତା ଭିତରେ ଆମେ ଟିମ୍ର ପରଫର୍ମାନ୍ସ ଦେଖିବା।
ଦେଖନ୍ତୁ, ଯେତେବେଳେ ରେଡ୍ ସଏଲ୍ କଥା ଏବଂ ଫାର୍ଷ୍ଟ ଟାଇମ୍ ହେଇଛି, ନିଶ୍ଚିନ୍ତ ଟିକେ ଏକ୍ସପେରିମେଣ୍ଟର କଥା ଆସିବ। ଏବଂ ମୁଁ ଭାବୁଛି ସେ କେବଳ ଏଠି ନ ଖେଳିଲେ ମଧ୍ୟ ଅନେକ ଜାଗାରେ ରେଡ୍ ସଏଲ୍ରେ ଖେଳିଛନ୍ତି ଇଣ୍ଡିଆ ଟିମ୍ ଏବଂ ଅପୋନେଣ୍ଟ ଟିମ୍ ମଧ୍ୟ ଖେଳିଛନ୍ତି। ତ ସେମିତି କିଛି ହେବନି, କିନ୍ତୁ ନିଶ୍ଚୟ ଟିକେ ଆଉ ଟିକେ ସିମ୍ ବୋଲରମାନଙ୍କ ପାଇଁ ଟିକେ ଆଡ଼ଭାଣ୍ଟେଜ୍ ହେବ। ମୁଁ ଭାବୁଛି ସେ କଥା ମଧ୍ୟ ସେମାନେ ହ୍ୟାଣ୍ଡେଲ୍ କରିନେଇପାରିବେ, ଯାହା କଥା ସେ ନିଜେ ମଧ୍ୟ କହିଛନ୍ତି ଯେ ଆମେ ଆଶ୍ଚର୍ଯ୍ୟ ନୁହଁ, କିନ୍ତୁ ଆମେ ନିଶ୍ଚୟ ସେଥିପାଇଁ ମଧ୍ୟ ଖେଳିଛୁ।
ରାଜ୍ୟର ଜଣେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ, ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ତଥ୍ୟ ରଖୁଛନ୍ତି। ସୁରେଶ ବାବୁ, ଯେତେବେଳେ ଟିମ୍ ପ୍ରାକ୍ଟିସ୍ କରେ ସେ ସମୟରେ ମଧ୍ୟ କୋଚ୍ ବି ଦେଖନ୍ତି ଟିମ୍କୁ ଯେ ହୁଏତ କୋଉଠି କ'ଣ ଲାକୁନା ରହୁଛି, ଯୋଉଟାକୁ ଗୋଟେ ଫାଇନାଲ ଟଚ୍ ଦିଆଯିବା ଦରକାର ମ୍ୟାଚ୍ ପୂର୍ବରୁ, ଏମିତି କିଛି ହୁଏ କି?
ଦେଖନ୍ତୁ, କୋଚ୍ ଗୋଟେ ମନ ଭିତରେ, କୋଚ୍ କ୍ୟାପ୍ଟେନ୍ ଗୋଟେ ମନ ଭିତରେ ଗୋଟେ ପ୍ଲେଇଂ 11 ରେଡ଼ି କରିଥାନ୍ତି। ଆଉ ସ୍ପେସିଆଲି ଯେଉଁ ଜାଗାରେ ଟିକେ ଲ୍ୟାକ୍ ଥାଏ କିମ୍ବା ଯେଉଁ ଜାଗାରେ ଚେଞ୍ଜେସ୍ର ଆବଶ୍ୟକତା ଥାଏ ଅନୁଭବ କରନ୍ତି ସେମାନେ, ସେମାନଙ୍କ ପ୍ଲେୟାରକୁ ଯାହାଙ୍କୁ ପଡ଼ିଆକୁ ଛାଡ଼ନ୍ତି, ଦେଖନ୍ତି, ତାଙ୍କ ଫିଟନେସ୍ ବି ଦେଖନ୍ତି, ତାଙ୍କ ଇଏକୁ ଦେଖନ୍ତି, ତାଙ୍କ ଇଣ୍ଟରେଷ୍ଟ ଦେଖନ୍ତି, ତାଙ୍କ ବଡି ଲାଙ୍ଗୁଏଜ୍ ମଧ୍ୟ କଥା ମଧ୍ୟ ଅନୁଭବ ପୁରା ନଜର ରଖିଥାନ୍ତି, ତୀକ୍ଷ୍ଣ ନଜର। ସେ ସମୟରେ ନିଶ୍ଚୟ ସେମାନେ ଅନୁଭବ କରିଥାନ୍ତି। ଏବଂ ପୂର୍ବ ଦିନ ମ୍ୟାଚ୍ ତ ନିଶ୍ଚୟ, ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ତ ସନ୍ଧ୍ୟାବେଳକୁ ହେବ। ମୁଁ କହିବି ଆହୁରି ଥରେ ସେମାନେ ପୁଣି ଆଉ ଗୋଟେ ସକାଳ ଯେତେବେଳେ ଆସିବେ, ସେମାନେ ପୁଣି ଥରେ ତାକୁ ରିଭ୍ୟୁ କରନ୍ତି ଏବଂ ତା ବାଦ ଯୋଜନା ଚୂଡ଼ାନ୍ତ ରୂପ।
ଆପଣଙ୍କର ଯଦି ଡ୍ରିମ୍ 11 ଟିମ୍ ଗୋଟେ ବାଛିବାକୁ ଦିଆଯିବ, ସୋ ପ୍ରଥମ ଚାରି ଜଣ ବ୍ୟାଟର ଆମର ଦରକାର, ଯିଏ ଆପଣଙ୍କର ମାନେ ଆପଣଙ୍କ ସଜେସନ କାହା ପାଇଁ ରହୁଛି?
ଦେଖନ୍ତୁ, ମୁଁ ଏବେ ବି କହିବି ସଞ୍ଜୁ ସାମସନ୍ ଆସିବା ଦରକାର। ଅଭିଷେକ ଶର୍ମା ତ ଅଛନ୍ତି ଟପ୍ରେ, ଯେହେତୁ ଗିଲ୍କି ମୁଁ ଏଠି ରଖୁନାହିଁ। ତାପରେ ତିଲକ ବର୍ମାଙ୍କ କଥା କହିବି, ତାପରେ ପୁଣି ଆସିପାରିବେ ସୂର୍ଯ୍ୟ ଯାଦବ। ତ ଏଇ ଚାରି ଜଣଙ୍କୁ ମୁଁ ନିଶ୍ଚୟ ଟପ୍ରେ ଖେଳିବା ପାଇଁ। ଏବଂ
ବୋଲିଂ ସାଇଡ୍ ଆମେ ଯଦି ଦେଖୁଛେ, ଆମେ ଗୋଟେ ଠିକ୍ ପୋଜିସନରେ ଅଛନ୍ତି ନା ନାଇଁ, ଏଠି ଟିକେ ସ୍ପିନର ମାନଙ୍କର ପ୍ରଭାବ ଅଧିକ ରହିବ?
ନାଇଁ, ଦେଖନ୍ତୁ, ଯେହେତୁ ଡ୍ୟୁ ଫ୍ୟାକ୍ଟର ରହିବ, ମୁଁ ଭାବୁଛି ବୋଧେ ସ୍ପିନରଙ୍କର ରୋଲ୍ ଟିକେ କମ୍ ହେଇପାରେ। ଯଦି ଫାଷ୍ଟ ଇନିଂସରେ ଇଫେକ୍ଟିଭ ହେଇପାରନ୍ତି, ନହେଲେ ଆମେ ବୁମରା ଆଉ ବୁମରାଙ୍କ କଥା ଅଛନ୍ତି, ଆମର ଅର୍ଶଦୀପ ମଧ୍ୟ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ନିଶ୍ଚୟ ଡିସାଇଡ଼ିଂ ହେବେ ଏ ମ୍ୟାଚ୍ରେ। କୁଲଦୀପ ମଧ୍ୟ ବେଶ ରେଗୁଲାରଲି ସବୁ ଫର୍ମାଟ୍ରେ ଭଲ କରି ଆସୁଛନ୍ତି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଇଣ୍ଡିଆ ଟିମ୍ର କୌଣସି ଗୋଟେ ଲାକ୍ ମୋତେ କାହିଁ ଦେଖାଯାଉନି ଯେ ଏମିତି ସେମାନେ କୌଣସିଥିରେ ଦୁର୍ବଳତା ଅଛନ୍ତି।
ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଏବେ ଆମ ସହିତ ରହୁଛନ୍ତି ସୁକେଶ ବେହେରା, ଯିଏ ଆମର ପ୍ରମେୟ ପ୍ରତିନିଧି ରହୁଛନ୍ତି କଟକର। ସୁକେଶ, ଆମେ ଯେତେବେଳେ ଆମର ଫାଷ୍ଟ ବୋଲରମାନଙ୍କୁ ଦେଖୁଛନ୍ତି, ସୋ ଲାଷ୍ଟ ୱାନ୍ ଡେର ଯେଉଁ ପରଫର୍ମାନ୍ସ ଆମେ ତାଙ୍କର ଦେଖିଲେ, ମୋତେ ଲାଗିଲା ପର୍ଟିକୁଲାରଲି ଯେ ସେକେଣ୍ଡ ୱାନ୍ ଡେରେ ଆମ ବୋଲର ପ୍ରେସର ହ୍ୟାଣ୍ଡେଲ୍ କରିପାରୁନାହାନ୍ତି।
ଦେଖନ୍ତୁ, ପ୍ରେସର ହ୍ୟାଣ୍ଡେଲ କରିବା ପାଇଁ କି ଯେଉଁ ଦକ୍ଷ ବୋଲରଙ୍କର ଯେଉଁ ଟିମ୍ର କମ୍ବିନେସନ୍ ଦରକାର ଥିଲା, ଆମେ ଏଇ ରିସେଣ୍ଟ ମ୍ୟାଚ୍ରେ ଦେଖିପାରିବା ଟି20ରେ, ଯେହେତୁ ବୁମରା ପୁଣି ଟି20କୁ ବ୍ୟାକ୍ କରିଛନ୍ତି ଏବଂ ତାଙ୍କ ସହିତ ଅର୍ଶଦୀପ ଅଛନ୍ତି। ତେଣୁ ବୁମରା ଓ ଅର୍ଶଦୀପଙ୍କ କମ୍ବିନେସନ୍ ଆପଣ ଦେଖିଥିବେ ଟି20 ୱାର୍ଲଡ କପ୍ରେ ବେଶ ଚମତ୍କାର ପ୍ରଦର୍ଶନ ଦୁଇ ଜଣ ଯାକ କରିଥିଲେ। ତେଣୁକରି ଏଇ ଦୁଇ ଜଣଙ୍କୁ କମ୍ବିନେସନକୁ ନେଇକି ତାପରେ ହର୍ଷିତ ରାଣାକୁ ଥାର୍ଡ ଅପସନ୍ ମେ ବି ଟିମ୍ ଇଣ୍ଡିଆ ରଖିପାରେ। କିନ୍ତୁ ଏଇ ଦୁଇ ଜଣଙ୍କୁ ଆମେ ପ୍ରାଇମ୍ ସ୍ପଟରେ ଦେଖିବା ଏବଂ ମୋତେ ଲାଗୁନି କାହିଁ ଯେହେତୁ ସେମାନଙ୍କର ଏତେ ମ୍ୟାଚ୍ ଏକ୍ସପିରିଏନ୍ସ ହେଇଗଲାଣି, ତେଣୁ ଲାଗୁନି କାହିଁ ଯେ ସେମାନେ ଏଠି ବାରବାଟୀରେ କୌଣସି ଚାପର ସମ୍ମୁଖୀନ ହେବେ ବୋଲି।
ସୋ ବୁମରା ଗେମ୍ ଚେଞ୍ଜର ହେବେ, ଏଇଟା ଗୋଟେ ବର୍ତ୍ତମାନ ଠାରୁ ଆମେ ପ୍ରେଡିକ୍ଟ କରିପାରିବା, because Bumrah ବି ଗୋଟେ ବହୁତ ବଢ଼ିଆ ଫର୍ମରେ ଅଛି।
ନିଶ୍ଚିତ ଦେଖନ୍ତୁ, ବୁମରା ଯେଉଁ ଫର୍ମରେ ଅଛନ୍ତି ଏବଂ ତାଙ୍କର ଯେଉଁ ବୋଲିଂ ଆକ୍ସନ୍ ଆପଣ ଦେଖିଥିବେ ଅତୀତ ଦିନରେ, ସେ ବହୁତ ଭଲ ଭଲ ୱିକେଟ୍ ନେଇଛନ୍ତି ଏବଂ ବହୁତ ଯେକୌଣସି ସମୟରେ ବି ସେ ମ୍ୟାଚ୍ ପରିବର୍ତ୍ତନ କରିଦେଇପାରନ୍ତି, ରେଜଲ୍ଟକୁ ଏପଟ ସେପଟ କରିଦେଇପାରନ୍ତି। ତ ବୁମରା ବାରବାଟୀ ପିଚ୍ରେ ତାଙ୍କୁ ବେଶ ସହାୟକ ହେବ। କାହିଁକି ଆମେ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ ଯେହେତୁ ପ୍ରଥମତଃ ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ହେଉଛି ଏବଂ ବୁମରା ଯେହେତୁ ମୁମ୍ବାଇରୁ ଖେଳନ୍ତି ଏବଂ ତାଙ୍କର ସେଇଠି ରେଡ୍ ସଏଲ୍ରେ ସେ ନିୟମିତ ଅଭ୍ୟାସ କରନ୍ତି, ତେଣୁକରି ଏଇ ବାରବାଟୀ ପିଚ୍ରେ ସେ କିଛି କମାଲ କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିପାରିବା।
ତ ସ୍ପିନର ମାନେ ବେଶୀ ଇଫେକ୍ଟିଭ ହେବେ କି, ଯେହେତୁ ରେଡ୍ ସଏଲ୍ ପିଚ୍ ଗୋଟେ ଏକ୍ସପେରିମେଣ୍ଟ ଆମେ ଫାର୍ଷ୍ଟ ଟାଇମ୍ ପାଇଁ କରିବା ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ, ଏବଂ ତା ସହିତ ରାତିର ଖେଳ ଡ୍ୟୁ, ସୋ ଟିକେ ଆଉଟଫିଲ୍ଡ ସ୍ଲୋ ହେଇପାରେ ବା ସେଠି ସ୍ପିନର ଟିକେ ବେଶୀ ଇଫେକ୍ଟିଭ ହେଇପାରନ୍ତି?
ଦେଖନ୍ତୁ, ସ୍ପିନର କମ୍ବିନେସନରେ ଆମର ଦୁଇ ଜଣ ଆମେ ଦେଖିବା ଯାହା ଆଜି ପ୍ରାକ୍ଟିସରେ ଓହ୍ଲେଇଛନ୍ତି, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ଦୁଇ ଜଣ ଯାକଙ୍କର ବୋଲିଂ ଆପଣ ଦେଖିବେ, କୁଲଦୀପ ଯାଦବ ବେଶ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି ୱାନ୍ ଡେରେ, ସେକେଣ୍ଡ ମ୍ୟାଚ୍ରେ 4ଟା ୱିକେଟ୍ ଏବଂ ଥାର୍ଡ ମ୍ୟାଚ୍ରେ ବି ଦୁଇ ତିନିଟା ୱିକେଟ୍ ନେଇଛନ୍ତି। ତେଣୁକରି ଏଇ ମ୍ୟାଚ୍ରେ ଯେହେତୁ ଦୁଇ ଜଣ ଯାକଙ୍କ କମ୍ବିନେସନରେ ଟିମ୍ ଓହ୍ଲେଇବ, ଆଶା କରିବା ଆମେ ତାଙ୍କୁ ଦେଖିବା ପାଇଁ ଆସନ୍ତାକାଲି ମ୍ୟାଚ୍ରେ ସେ। ଆଉ ଏବଂ ବରୁଣ ଚକ୍ରବର୍ତ୍ତୀ ଯିଏକି ଆମର କ୍ୱିକ୍ ସ୍ପିନ୍ ପକାନ୍ତି ଏବଂ ତାଙ୍କ କ୍ୟାରମ୍ ବଲ୍ ତାଙ୍କ ପାଇଁକି ପ୍ରସିଦ୍ଧି, ତେଣୁକରି ଲାଗୁନି ଯେ ସେମାନେ ଦୁଇ ଜଣ ଯାକ କୌଣସି ଚାପରେ ସମ୍ମୁଖୀନ ହେବେ ଏବଂ ସାଉଥ ଆଫ୍ରିକା ଏଗେନଷ୍ଟ ଗୋଟେ ଭଲ ଚ୍ୟାଲେଞ୍ଜ ଦେବେ ସ୍ପିନ୍ ବୋଲି ଆମେ ଆଶା କରିପାରିବା।
ସୁକେଶ, ଆମେ ୱାନ୍ ଡେ ସିରିଜରେ ଯାହା ଦେଖିଲୁ କି ସାଉଥ ଆଫ୍ରିକା ଲାଷ୍ଟ ୱିକେଟ୍ରେ ଲାଷ୍ଟ ଓଭର ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ପରଫର୍ମ କରିଛି, ଅର୍ଥାତ୍ ତାଙ୍କ ପ୍ଲେୟାର ମାନଙ୍କର କନଫିଡେନ୍ସ ଲେବୁଲ ଟିକେ ସେଇ ସମୟରେ ହିଁ ଦେଖିବାକୁ ମିଳିଲା। ବଟ୍ ସେଇ ସମୟରେ ମଧ୍ୟ ଆମେ ବି ଆଉ ଗୋଟେ ଚିତ୍ର ଦେଖିଲେ ଯେ ଟିମ୍ ଇଣ୍ଡିଆର ବୋଲର ମାନେ ହୁଏତ କିଛି ମାତ୍ରାରେ ପ୍ରେସରାଇଜ ହେଇଛନ୍ତି।
ଦେଖନ୍ତୁ, ଆମେ ଦେଖିଥିଲେ ୱାନ୍ ଡେରେ ହାଇ ସ୍କୋରିଂ ମ୍ୟାଚ୍ ଦେଖିଛନ୍ତି ଏବଂ 350+ ସ୍କୋରକୁ ଯେତେବେଳେ ଗୋଟେ ଟିମ୍ ଚେସ୍ କରିଯାଉଛି ଏବଂ that two ପୁଣି ହୋମ୍ କଣ୍ଡିସନରେ ବିରୁଦ୍ଧରେ ଚେସ୍ କରୁଛି, ତେଣୁକରି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରେସର ରହିବ ଟିମ୍ ଉପରେ। ଯେଉଁ ଟିମ୍ ସେକେଣ୍ଡ ବୋଲିଂ କରୁଥିଲେ ତାଙ୍କ ଉପରେ ପ୍ରେସର ରହିବ। କିନ୍ତୁ ଏଇ ପ୍ରେସରଟା ଯେ ଆମେ ୱାନ୍ ଡେରେ ଦେଖୁଛେ ଏବଂ ଟି20ରେ ସେମ୍ ପ୍ରେସର ରହିବ, ଆମେ ସେଇଟାକୁ କେବେ କହିପାରିବାନି, କାହିଁକିନା ୱାନ୍ ଡେ ଆଉ ଟି20 କମ୍ପ୍ଲିଟଲି ଫର୍ମାଟ୍ ଦୁଇଟାକ ଅଲଗା ଅଲଗା ଏବଂ ଟି20ରେ କୌଣସି ମୁହୂର୍ତ୍ତ ବି ଏବଂ କୌଣସି ଓଭରରେ ବି ଖେଳ ପରିବର୍ତ୍ତନ ହେଇଯାଇପାରେ। ତେଣୁକରି ଯେହେତୁ ଗୋଟେ ନୂଆ ଟି20 ଟିମ୍କୁ ଗଠନ କରାଯାଉଛି, ଗୌତମ ଗମ୍ଭୀର ଏବଂ ତାଙ୍କର ଟୋଟାଲି ଟିମ୍ ଗୋଟେ ନୂଆ କମ୍ବିନେସନ୍ କ୍ରିଏଟ୍ କରୁଛନ୍ତି ଆଗାମୀ ଟି20 ୱାର୍ଲଡ କପ୍ ପାଇଁ, ତେଣୁକରି ସେମାନେ ପ୍ରେସର କେମିତି ହ୍ୟାଣ୍ଡେଲ କରିବେ ସେମାନେ ବେଶ ଭଲ ଭଲ ଭାବରେ ତାଙ୍କୁ ଜଣାଥିବ ମୋତେ ଆଶା କରାଯିବା।
ବିଲକୁଲ, ଆମେ ଖେଳାଳିମାନଙ୍କୁ ଗ୍ରାଉଣ୍ଡରେ ବର୍ତ୍ତମାନ ଦେଖୁଛୁ।
ଏବଂ ଦ୍ୱିତୀୟ।
ଦେବୀ ପ୍ରସାଦ, ଯାହା ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, ୱାର୍ମ ପରେ ପରେ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଏବଂ ଦର୍ଶକମାନେ ବି 6 ଏବଂ 7 ନମ୍ବର ଗ୍ୟାଲେରୀରୁ ଏ ଅଭ୍ୟାସର ଭିଜୁଆଲ୍ସ ଦେଖିବା ପାଇଁ ଏବଂ ନିଜର ଫେଭରେଟ୍ କ୍ରିକେଟରମାନଙ୍କୁ ଟିକେ ପାଖରୁ ଦେଖିବା ପାଇଁ ଦର୍ଶକମାନେ ବି ପହଞ୍ଚି ସାରିଛନ୍ତି 6 ଏବଂ 7 ନମ୍ବର ଗ୍ୟାଲେରୀ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଦେବୀ ପ୍ରସାଦ ମହାନ୍ତି ମୋ ସହଯୋଗୀ ରହିଥିଲେ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।